କୋରାପୁଟ ବୋରିଗୁମ୍ମା ବ୍ଲକ ବି ଜାନିଗୁଡ଼ା ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଥିବାବେଳେ ଶିକ୍ଷାଦାନ ପାଇଁ ରହିଛି ମାତ୍ର ଚାରୋଟି ଶ୍ରେଣୀଗୃହ। 30ରୁ 40 ବର୍ଷର ପୁରୁଣା ଆଜବେଷ୍ଟ ସହିତ ଦୁଇ ବଖରା ପୁରୁଣା ଛାତ ଘରେ ଚାଲିଛି ପାଠପଢ଼ା। ସମସ୍ତ ଶ୍ରେଣୀଗୃହ କାନ୍ଥ ଫାଟି ଆଁ କରିଥିବା ବେଳେ ଆଜବେଷ୍ଟସ୍ ମଧ୍ୟ ଫାଟି ଗଳି ପଡୁଛି। ବର୍ଷା ହେଲେ ନ କହିବା ଭଲ। ପିଲାଙ୍କୁ ସ୍କୁଲ ବାରଣ୍ଡାରେ ପାଠ ପଢ଼ାଇବାକୁ ବାଧ୍ୟ ହୁଅନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏ ବିଦ୍ୟାଳୟରେ ବହୁ ପରିମାଣର ଶ୍ରେଣୀଗୃହ ନଥିବା ବେଳେ ପାଚେରୀ କାନ୍ଥ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଘର ନଥିବାରୁ ବାହାରେ ଖାଇଥାନ୍ତି ଛାତ୍ରଛାତ୍ରୀ। ସେପଟେ ଗୋଟିଏ ଶୌଚାଳୟ ଥିବାରୁ ବିଭିନ୍ନ ଅସୁବିଧା ହେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ।
ଆମର ସ୍କୁଲରେ ଲାଟ୍ରିନ୍ ନାହିଁ। 207 ଜଣ ପିଲା ଝିଅମାନେ ଅଛୁ, ଆଉ ଗୋଟେ ଜଣ ଲାଟ୍ରିନ୍ରେ ଗଲେ କି ସମସ୍ତେ ଜଗିବାକୁ ପଡ଼ୁଛି। ହଁ, ଆଉ ବାଉଣ୍ଡ୍ରି ବି ନାହିଁ, ସେଥି ନିମନ୍ତେ ଆମେ ଯିବା ପାଇଁ ଲାଜ ମିଶା ହେଉଛୁ। ଆଉ ସ୍କୁଲରେ ଛାତ ମିଶି ନାହିଁ, ଆଉ ପାଣି ଗଳୁଛି, ଆଉ ଘର ଲୋକ ଡରିକିନା କେତେବେଳେ କେତେ ଅସୁବିଧା ହେଇଯିବ ବୋଲି ଘର ଲୋକ ପଠାଉ ବି ନାହାନ୍ତି ଡରିକି। ସେଥି ନିମନ୍ତେ ସରକାରକୁ ଅନୁରୋଧ କରୁଛୁ ଯେ କିଛି ଗୋଟେ ଉପାୟ କରନ୍ତୁ ବୋଲି।
ସ୍କୁଲରେ ଶୌଚାଳୟ ନାହିଁ ପୁଅ ପିଲା ପାଇଁ। ଛାତରୁ ପାଣି ଗଳୁଛି, ଛାତ କେତେବେଳେ ପଡ଼ିଯିବ ସେଇଟା ପାଇଁ ଆମକୁ ଡର ଅଛି। ଆମ ଘର ଲୋକ ସେ ଛାତ ପଡ଼ିଯିବ, ଏମିତି ହେବ, ସେଇଟା ପାଇଁ ସ୍କୁଲରେ ଛାଡ଼ିବାକୁ ନାରାଜ ହେଉଛନ୍ତି। ବର୍ଷା ପଡ଼ିଲା ବେଳେ ଛାତ ସବୁ ଗଳୁଛି, ଆରେ ଟିକେ ଟିକେ ସବୁ ମାଟି ସବୁ ସିମେଣ୍ଟ ସବୁ ଖସି ଯାଉଛି। ଶୌଚାଳୟ ହଉ ପୁଅ ପିଲାମାନଙ୍କ ପାଇଁ, ଆଉ ଆମର ବିଲ୍ଡିଂ ସବୁ ଓଷା ହଉ, ଆରି ମରାମତି କରନ୍ତୁ।
1954 ମସିହାରୁ ଏହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଥିଲା। 2011 ମସିହାରେ ଏହା ଉନ୍ନତ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଲା। ହେଲେ ହାଇସ୍କୁଲର ମାନ୍ୟତା ପାଇ 11 ବର୍ଷ ବିତି ଯାଇଥିଲେ ମଧ୍ୟ ହାଇସ୍କୁଲର ଭିତ୍ତିଭୂମି ହୋଇନାହିଁ। ଫଳରେ ବିପଦ ସଂକୁଳ ଅବସ୍ଥାରେ ଚାଲୁଛି ଶିକ୍ଷାଦାନ। ତେବେ ବିଦ୍ୟାଳୟ ବେସରକାରୀ ଜମିରେ ରହିଥିବା ବେଳେ ନୂତନ ଗୃହ ନିର୍ମାଣ ହୋଇପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ବିଦ୍ୟାଳୟର ଭିତ୍ତିଭୂମି ସଜଡ଼ା ଯାଉ, ନଚେତ୍ ଅନ୍ୟତ୍ର ସ୍ଥାନରେ ବିଦ୍ୟାଳୟ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଭାପତି।